Jagannath. This is Diljit Siraj from Utkal Classes, Nuapada. ତ ପିଲାମାନେ, ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରୁଥିଲେ, ସେ ବିଷୟଟିର ନାଁ ଥିଲା ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା। ଠିକ୍ ଅଛି, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟର ଶେଷ ପାଠ। ତେବେ ଏଇ ଦ୍ୱିତୀୟ ଅଧ୍ୟାୟର ଶେଷ ପାଠ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠାକୁ ଆମେ ଦୁଇଟା ଲେକ୍ଚରରେ ଡିଭାଇଡ଼ କରିଥିଲେ। ପ୍ରଥମ ହେଉଛି ପରିଚୟ, ପରିଚୟଟି ଅଲରେଡ଼ି ଆମର ସରିଛି, ପରିଚୟର କ୍ଲାସ୍, ଏବଂ ଦ୍ୱିତୀୟରେ ହେଉଛି ରାଜନୈତିକ ପରିସ୍ଥିତି। ତ ଆଜି ଆମେ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା କରିବା। ରାଜନୈତିକ ପରିସ୍ଥିତି କେତେବେଳର? ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଯାଇଛି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଯାଇଛି, ତା ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜନୈତିକ ଅବସ୍ଥା କିପରି ଥିଲା, ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଏଇ ଯେଉଁ ରାଜନୈତିକ ପରିସ୍ଥିତି ରହିଲା, ଆମେ ତାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରୁଛୁ। ପ୍ରଥମ ପାର୍ଟ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବର ପରିସ୍ଥିତି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ପରିସ୍ଥିତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ରହିଲା, ପ୍ରଥମେ ସେ ବିଷୟରେ ଆମେ ଆଲୋଚନା କରିବା, ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ପରିସ୍ଥିତି। ଠିକ୍ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ପର୍ଯ୍ୟନ୍ତ ହେଇନଥିଲା ସେ ପର୍ଯ୍ୟନ୍ତ ପରିସ୍ଥିତି କିପରି ଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ପରେ ତାର ପରିସ୍ଥିତି କିପରି ରହିଲା। ପ୍ରଥମେ ଆମେ ପଢ଼ିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ପୂର୍ବର ବା ହେବା ପର୍ଯ୍ୟନ୍ତ ଯେଉଁ ପରିସ୍ଥିତିଟା, ଆମେ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ପଢ଼ି ଦେଇଛେ ଭାରତ ସ୍ୱତନ୍ତ୍ର, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇସାରିଛି। ତେବେ ଏହାର ରାଜନୈତିକ ପରିସ୍ଥିତି କଥା ଯଦି ଆଲୋଚନା କରିବା, ନିର୍ବାଚିତ ସରକାର ଯେପର୍ଯ୍ୟନ୍ତ ଗଠନ ହୋଇନଥିଲା, ସେ ପର୍ଯ୍ୟନ୍ତ ନୂତନ ଓଡ଼ିଶାର ଶାସନ ଦାୟିତ୍ୱ ରାଜ୍ୟପାଳ ଓ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏକ ଉପଦେଷ୍ଟା ପରିଷଦ ଉପରେ ନ୍ୟସ୍ତ କରାଯାଇଥିଲା। ପିଲାମାନେ, ଯେପର୍ଯ୍ୟନ୍ତ ଆମର ବିଧାନସଭା ତିଆରି ନ ହୋଇଛି ବା ନିର୍ବାଚନ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜ୍ୟପାଳ ଓ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏକ ଉପଦେଷ୍ଟା ପରିଷଦ ଉପରେ ନ୍ୟସ୍ତ କରାଯାଇଥିଲା ରାଜ୍ୟଭାର। ଏହି ପରିଷଦରେ କୌଣସି କାର୍ଯ୍ୟକାରୀ ପରିଷଦ ବା ମନ୍ତ୍ରୀପଦ ନଥିଲା। ସେ ଯେଉଁ ପରିଷଦ ତିଆରି ହୋଇଥିଲା, ଯେଉଁ ପରିଷଦ ରାଜ୍ୟ ଚଳାଇବା ପାଇଁ ତିଆରି କରାଯାଇଥିଲା, ସେଇ ପରିଷଦରେ କୌଣସି ମନ୍ତ୍ରୀପଦ ନଥିଲା। ଯଦି ଆମେ କହିବା, ବସ୍ତୁତଃ ରାଜ୍ୟପାଳ ଓଡ଼ିଶାର ଶାସନ ମୁଖ୍ୟ ରହିଲେ ଯେପର୍ଯ୍ୟନ୍ତ ଇଲେକ୍ସନ ନ ହୋଇଛି, ଏବଂ ଲକ୍ଷ୍ମୀଧର ମହାନ୍ତିଙ୍କୁ ଉପଦେଷ୍ଟା ପରିଷଦର ସଭାପତି ଭାବେ ମନୋନୀତ କରାଯାଇଥିଲା। ଯେଉଁ ଉପଦେଷ୍ଟା ପରିଷଦ ଗଠନ କରାଯାଇଥିଲା, ତାର ମୁଖ୍ୟ ଭାବରେ ଲକ୍ଷ୍ମୀଧର ମହାନ୍ତିଙ୍କୁ ଉପଦେଷ୍ଟା ଭାବରେ ନିୟୋଜିତ କରାଯାଇଥିଲା। ଏହି ପରିଷଦଙ୍କୁ ପ୍ରଦେଶ ଗଠନ ପୂର୍ବରୁ, ସେ ଯେଉଁ ପରିଷଦ ଯିଏ ରାଜ୍ୟଭାର ସମ୍ଭାଳୁଥିଲେ, ସେହି ପରିଷଦ ଗଠନ ପୂର୍ବରୁ ଏକ ପ୍ରାଦେଶିକ ବିଧାନସଭାରେ ଓଡ଼ିଶାର କୌଣସି ଅଞ୍ଚଳର ପ୍ରତିନିଧି କରିଥିବା ସଦସ୍ୟମାନଙ୍କ ମଧ୍ୟରୁ 17 ଜଣଙ୍କୁ ଏବଂ 3 ଜଣ ସରକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ତାହେଲେ ପିଲେ, ସେଇ ଯେଉଁ ପରିଷଦ ତିଆରି କରାଯାଇଥିଲା, ସେଥିରେ 17 ଜଣ ସଦସ୍ୟ ଥିଲେ। କେଉଁମାନେ? ଯେଉଁମାନେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପୂର୍ବରୁ ଏକ ପ୍ରାଦେଶିକ ବିଧାନସଭା ଓଡ଼ିଶାର କୌଣସି ଅଞ୍ଚଳରେ ପ୍ରତିନିଧିତ୍ୱ କରୁଥିଲେ। ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଗଠନ ହୋଇନଥିଲା, ତା ପୂର୍ବରୁ ପ୍ରତିନିଧି କରୁଥିବା କୌଣସି ଗୋଟିଏ ଅଞ୍ଚଳର ପ୍ରତିନିଧିଙ୍କୁ ସଦସ୍ୟ ରୂପେ ନିଆଯାଇଥିଲା ଏବଂ ଏଇଭଳିଆ 17 ଜଣଙ୍କୁ ନିଆଯାଇଥିଲା, 3 ଜଣ ସରକାରୀ ସଦସ୍ୟଙ୍କୁ ନିଆଯାଇଥିଲା। ସେ ପରିଷଦଟି ସମୁଦାୟ 20 ଜଣ ସଦସ୍ୟଙ୍କୁ ନେଇ ତିଆରି ହେଇଥିଲା। ତା ଭିତରେ 17 ଜଣ ହେଉଛନ୍ତି କୌଣସି ଗୋଟିଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ସଦସ୍ୟ, ଏଇଭଳି 17 ଜଣ ଏବଂ 3 ଜଣ ସରକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ପୂର୍ବରୁ ଯଦି ଆମେ କହିବା, 1933 ଜୁନ 24ରେ ସରକାରଙ୍କ ଦ୍ୱାରା ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା। ଓଡ଼ିଶା ପ୍ରଶାସନିକ କମିଟି 1933 ଜୁନ 24ରେ ସରକାରଙ୍କ ଦ୍ୱାରା ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷଙ୍କ ବ୍ୟତୀତ ମଧୁସୂଦନ ଦାସଙ୍କ ସମେତ 9 ଜଣ ସଦସ୍ୟ ରହିଥିଲେ। ଅଧ୍ୟକ୍ଷଙ୍କୁ ଛାଡ଼ିଦେଲା ପରେ ମଧୁସୂଦନ ଦାସଙ୍କ ସମେତ 9 ଜଣ ସଦସ୍ୟ ରହିଥିଲେ। କେଉଁଥିରେ ନା ଓଡ଼ିଶା ପ୍ରଶାସନିକ କମିଟି। ବୁଝିହେଉଛି? ତେବେ ଏହି କମିଟି 1933 ଡିସେମ୍ବର 20ରେ ନୂତନ ପ୍ରଦେଶ ଗଠନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଗୁଡ଼ିକୁ, ସେ ଯେଉଁ ଶାସନ କମିଟି କଥା କହିଲେ, ଏହି କମିଟି ପ୍ରଶାସନିକ କମିଟି, ଓଡ଼ିଶା ପ୍ରଶାସନିକ କମିଟି, ଏ କମିଟି 1933 ଡିସେମ୍ବର 20ରେ ନୂତନ ପ୍ରଦେଶ ଗଠନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ନୂତନ ଓଡ଼ିଶା ଶାସନ ନିମନ୍ତେ ସହାୟକ ହୋଇଥିଲା। ତାହେଲେ ସେମାନେ ଗୋଟେ ପ୍ରସ୍ତାବ ଦେଇଥିଲେ, ଯେଉଁଟାକି ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପୂର୍ବରୁ ସେମାନେ ଯେଉଁ ପ୍ରଦେଶ ଗଠନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଯେଉଁ ସବୁ ପ୍ରଦେଶର ସମସ୍ୟା ରହିଲା, ତାର ଗୋଟେ ଚିଠା ସେମାନେ ଗୋଟେ ଦେଇଥିଲେ, ଯେଉଁଟାକି ଆମକୁ ଆଗକୁ ଓଡ଼ିଶାକୁ ଚଲେଇବାରେ ସାହାଯ୍ୟ କରିଥିଲା। ଏହି କମିଟି ମଧୁସୂଦନ ଦାସଙ୍କର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ଶେଷ ଔପଚାରିକ କାର୍ଯ୍ୟ ରହିଥିଲା। ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ଏହା ଆମେ ଯଦି କହିବା ମଧୁସୂଦନ ଦାସଙ୍କର ଶେଷ ଔପଚାରିକ କାର୍ଯ୍ୟ ରହିଥିଲା। ଠିକ ଅଛି। 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ କରିବା ସ୍ଥିର କରାଯାଇଥିଲା। ପିଲାମାନେ, ଆମେ ସମସ୍ତେ ଜାଣିଛେ 1935 ମସିହାରେ ଯେଉଁ ଭାରତ ଶାସନ ଆଇନ ଆସିଥିଲା, ସେଥିରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଡିକ୍ଲେୟାର କରାଯାଇଥିଲା ଏବଂ ସେହି ଆଇନରେ ଗୋଟେ ସେଇଥିରେ ଗୋଟେ ସେଇ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ କରାଯିବ। ଯେଉଁ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ତା ପାଇଁ ନିର୍ବାଚନ 1937ରେ କରାଯିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ଜାତୀୟ କଂଗ୍ରେସ ଏହି ଆଇନର କେତେକ ତ୍ରୁଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲେ ସୁଦ୍ଧା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରାଯାଇଥିଲା। ତେବେ ଯେଉଁ 1935ରେ ଯେଉଁ ଶାସନ ଆଇନ ତିଆରି ହେଇଥିଲା, ଜାତୀୟ କଂଗ୍ରେସ ଏହାର ବିରୁଦ୍ଧ କରୁଥିଲେ ସୁଦ୍ଧା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସମୁଦାୟ 60ଟି ଆସନ। ପିଲାମାନେ, ଯେଉଁ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ତିଆରି ହୋଇଥିଲା, ତା ଦେହରେ ମୋଟ ବିଧାନସଭାର 60ଟି ଆସନ ରହିଥିଲା। ବର୍ତ୍ତମାନ 147ଟି ବିଧାନସଭା ଆସନ ଆମେ ସମସ୍ତେ ଜାଣିଛେ। ସେତେବେଳେ ଯଦି କହିବା, ଯେତେବେଳେ ଓଡ଼ିଶା ପ୍ରଥମେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା, ସେତେବେଳେ 60ଟି ଆସନ ରହିଥିଲା, ଯେଉଁଥିରୁ କି 56ଟି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟଙ୍କ ପାଇଁ ଓ 4ଟି ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଯେଉଁଥିରେ କି କ'ଣ କରାଯାଇଥିଲା, 60ଟିରୁ 56ଟା ଯେଉଁ ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ ଆଉ 4 ଜଣଙ୍କୁ ରାଜ୍ୟପାଳ ମନୋନୀତ କରିବେ। ତେବେ 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ, ଯେମିତି 1935 ମସିହାରେ ନିର୍ଦ୍ଧାରଣ କରାଯାଇଥିଲା ଯେ 1937ରେ ନିର୍ବାଚନ ହେବ, ସେହି ମୁତାବକ 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ 56ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କେବେ? 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ। ତେବେ ଜାତୀୟ କଂଗ୍ରେସ ବ୍ୟତୀତ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ଆଉ କେଉଁମାନେ କରିଥିଲେ? ସମସ୍ତେ ଜାଣିଛ ଜାତୀୟ କଂଗ୍ରେସ ରାଜନୈତିକ ଦଳ ଥିଲା, ତା ବ୍ୟତୀତ ଅନ୍ୟ କେଉଁମାନେ ସବୁ ଏଥିରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ସେଟା ବି ଆମେ ଜାଣିବା। ଅନ୍ୟ ପ୍ରମୁଖ ଦଳ ଗୁଡ଼ିକ ହେଉଛନ୍ତି ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱାଧୀନ ଜାତୀୟ ଦଳ, କନିକାର ରାଜା ଶୈଳେନ୍ଦ୍ର ଭଞ୍ଜଦେବଙ୍କ ସଂଯୁକ୍ତ ଦଳ ଓ ଖଲ୍ଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ସ୍ୱାଧୀନ ଦଳ। ଏହି ନିର୍ବାଚନରେ କଂଗ୍ରେସ 36ଟି ଆସନ ଲାଭ କରିଥିଲା। ଏଇ ଯେଉଁ ନିର୍ବାଚନ ପିଲା ହେଇଥିଲା, ଯେଉଁ 56ଟି ସିଟ୍ରୁ 36ଟି ସିଟ୍ରେ କଂଗ୍ରେସ ଲାଭ କରିଥିଲା ଆସନ। ଓଡ଼ିଶାର ଜାତୀୟ ଦଳ ଓ ସଂଯୁକ୍ତ ଦଳ ଯଥାକ୍ରମେ 4ଟି ଓ 6ଟି ଏବଂ ସ୍ୱାଧୀନ ଦଳ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ 10ଟି ଆସନରେ ବିଜୟ ଲାଭ କରିଥିଲେ। ନିର୍ବାଚନ ପରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ସୁଦ୍ଧା ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ରାଜି ହୋଇନଥିଲା। ପିଲାମାନେ, ଆମେ ଯଦି କହିବା କଂଗ୍ରେସ କଥା, କଂଗ୍ରେସ ଅତ୍ୟଧିକ ସିଟ୍ ପାଇବା ସତ୍ତ୍ୱେ ମଧ୍ୟ ସେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ରାଜି ହୋଇନଥିଲା। କ'ଣ ପାଇଁ ଏମିତି ହେଇଥିଲା ନା, କାରଣ କଂଗ୍ରେସ ଆଶଙ୍କା କରୁଥିଲା ଯେ 1935 ଭାରତ ଶାସନ ଆଇନରେ ରାଜ୍ୟପାଳଙ୍କୁ ଦିଆଯାଇଥିବା ବିଶେଷ କ୍ଷମତା ଦ୍ୱାରା ମନ୍ତ୍ରିମଣ୍ଡଳ କ୍ଷମତା ସଂକୁଚିତ ହୋଇଯିବ। ଯେଉଁ ବିଶେଷ କ୍ଷମତା ରାଜ୍ୟପାଳଙ୍କୁ ଦିଆଯାଇଛି, ତା ଦ୍ୱାରା ମନ୍ତ୍ରିମଣ୍ଡଳର କ୍ଷମତା କ୍ଷୁଣ୍ଣ ହେବ ବା ସଂକୁଚିତ ହୋଇଯିବ। ଏଥିପାଇଁ ସେ ମନ୍ତ୍ରିମଣ୍ଡଳ ଗଠନ କରିନଥିଲା। କିଏ? କଂଗ୍ରେସ। କଂଗ୍ରେସ ବହୁତ ସିଟ୍ ପାଇଥିଲା ସତ, କିନ୍ତୁ ସେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଅରାଜି ହୋଇଥିଲା। କାହିଁକି ନା ଯେହେତୁ ରାଜ୍ୟପାଳଙ୍କ ଉପରେ ଅତ୍ୟଧିକ ଶାସନ ଥିଲା, ଅତ୍ୟଧିକ ପାୱାର ଥିଲା, ସେଥିପାଇଁ ସେ ରାଜି ହୋଇନଥିଲା। ତେବେ ପୁଣି କେମିତି ଚାଲିଥିଲା, ଆମେ ସେ ବିଷୟରେ ଆଲୋଚନା କରିବା। କେମିତି ରାଜ୍ୟକୁ ଶାସନ କରାଗଲା ଯେତେବେଳେ କଂଗ୍ରେସ ରାଜି ହେଉନି? କଂଗ୍ରେସ ସହିତ ଆଲୋଚନା ମଧ୍ୟ କରାଯାଇଥିଲା, ଯେଉଁଟାକି ବିଫଳ ହେବା ପରେ ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ଯିଏ ମହାରାଜା ଥିଲେ କୃଷ୍ଣଚନ୍ଦ୍ର ଗଜପତି, ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ 1937 ଏପ୍ରିଲ 1 ତାରିଖରେ, ପିଲାମାନେ ମନେ ରଖିବ, 1937 ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। କିଏ ନା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ। ସେ ହେଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଯଦି ଆମେ କହିବା ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ମାନ୍ଧାତା ପୋରାଚାନ୍ଦ ପଟ୍ଟନାୟକ ଓ ମୌଲାବୀ ଲତିଫୁର ରେହମାନ ଏହି ମନ୍ତ୍ରିମଣ୍ଡଳର ଅନ୍ୟ ଦୁଇ ଜଣ ମନ୍ତ୍ରୀ ଥିଲେ। ତେବେ ପିଲାମାନେ, ଗଭର୍ଣ୍ଣର ଜେନେରାଲଙ୍କ ପ୍ରାଦେଶିକ ମନ୍ତ୍ରିମଣ୍ଡଳ ଗୁଡ଼ିକ ସହଯୋଗ ପରେ, ଗଭର୍ଣ୍ଣର ଜେନେରାଲଙ୍କ ପ୍ରାଦେଶିକ ମନ୍ତ୍ରିମଣ୍ଡଳ ଗୁଡ଼ିକ ପ୍ରତି ସହଯୋଗ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହୋଇଥିଲା। ପିଲାମାନେ, ଯେତେବେଳେ ଗଭର୍ଣ୍ଣର ଜେନେରାଲ ପ୍ରାଦେଶିକ ମନ୍ତ୍ରିମଣ୍ଡଳ ଗୁଡ଼ିକୁ ସାହାଯ୍ୟ କଲେ, ସେତେବେଳେ କଂଗ୍ରେସ କ'ଣ କଲା ନା ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ରାଜି ହୋଇଥିଲା। ରାଜି ହେବାରୁ 1937ରେ ଯିଏ ଆମର ପ୍ରଧାନମନ୍ତ୍ରୀ ହୋଇଥିଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସେ ଇସ୍ତଫା ଦେଇଥିଲେ ଓ ତାଙ୍କର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲା। କଂଗ୍ରେସ କାର୍ଯ୍ୟକାରୀ କମିଟି ଓଡ଼ିଶାରେ କଂଗ୍ରେସ ବିଧାୟକ ଦଳ ନେତା ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ଦେଇଥିଲା। ଯଦି ପିଲା ଆମେ ଆଲୋଚନା କରିବା, କଂଗ୍ରେସ କାର୍ଯ୍ୟକାରୀ କମିଟି ଓଡ଼ିଶାରେ କଂଗ୍ରେସର ବିଧାୟକ ଦଳର ନେତା ଯିଏ ଥିଲେ ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ଦେଇଥିଲା। ଗଭର୍ଣ୍ଣର ଔପଚାରିକ ନିମନ୍ତ୍ରଣ କ୍ରମେ 1937 ଜୁଲାଇ 19 ତାରିଖ ଦିନ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। କିଏ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? ଯେତେବେଳେ କଂଗ୍ରେସ ରାଜି ହୋଇଥିଲା ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ, 1937 ଜୁଲାଇ 19 ତାରିଖ ଦିନ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ଦୁଇ ଜଣ ମନ୍ତ୍ରୀ ନିତ୍ୟାନନ୍ଦ କାନୁନଗୋ ଓ ବୋଧରାମ ଦୁବେ ଏବଂ ଚାରିଜଣ ପାର୍ଲାମେଣ୍ଟ ସେକ୍ରେଟାରୀ ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ ଓ ରାଧାକୃଷ୍ଣ ବିଶ୍ୱେଶ୍ୱର ରାୟ ଶପଥ ଗ୍ରହଣ କରିଥିଲେ। 1937 ଜୁଲାଇ 28ରେ ବିଧାନସଭାର ପ୍ରଥମ ଅଧିବେଶନରେ, 1937 ଜୁଲାଇ 28ରେ ବିଧାନସଭାର ପ୍ରଥମ ଅଧିବେଶନରେ ମୁକୁନ୍ଦ ପ୍ରସାଦ ଦାସ ଓ ନନ୍ଦକିଶୋର ଦାସ ଯଥାକ୍ରମେ ବାଚସ୍ପତି ଓ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ। ପିଲାମାନେ, ଆମେ ଯାହା ଆଲୋଚନା କଲେ, ଏ ଥିଲା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବର ପରିସ୍ଥିତି। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସିଲା, ସେ ସମୟର ପରିସ୍ଥିତି କିଭଳି ଥିଲା ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ କିଭଳି, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହେଲା ତା ପରଠାରୁ କିଭଳିଆ ପରିସ୍ଥିତି ଥିଲା ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶର, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଅଳ୍ପ ଦିନ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କ ଯୁଦ୍ଧ ନୀତି ବିରୋଧରେ ପ୍ରତିବାଦ କରି 1939 ନଭେମ୍ବରରେ ଇସ୍ତଫା ଦେଇଥିଲା। ପିଲାମାନେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ଯେଉଁଭଳି ଭାବରେ, ଇଂରେଜ ଯେଉଁଭଳି ଭାବରେ ଯୁଦ୍ଧ ନୀତିର ପ୍ରୟୋଗ କରୁଥିଲେ, ତାର ବିରୋଧ ବା ପ୍ରତିବାଦ ସ୍ୱରୂପ 1939 ନଭେମ୍ବରରେ କଂଗ୍ରେସ ଇସ୍ତଫା ଦେଇଥିଲା। ଏହି ମନ୍ତ୍ରିମଣ୍ଡଳ ଯଦିଓ 2 ବର୍ଷ ସତ୍ତ୍ୱେ 3 ମାସ ପାଇଁ, 2 ବର୍ଷ 3.5 ମାସ ପାଇଁ ସରକାର ଚଳାଇଥିଲା, ତଥାପି ରାଜସ୍ୱ, ଅର୍ଥନୈତିକ, ସାମାଜିକ, ସାମ୍ବିଧାନିକ ଓ ରାଜନୈତିକ ଆଦି କ୍ଷେତ୍ରରେ ବହୁ ଫଳପ୍ରଦ କାର୍ଯ୍ୟ କରିପାରିଥିଲା। 2 ବର୍ଷ 3.5 ମାସ ସରକାର ଚଲେଇଥିଲେ ମଧ୍ୟ କଂଗ୍ରେସ ବହୁତ ଡେଭଲପମେଣ୍ଟ କରିପାରିଥିଲା। କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ ରାଜ୍ୟପାଳ ଅଷ୍ଟିନ ହବାକ 1935 ଭାରତ ଶାସନର ଧାରା 93 ଅନୁଯାୟୀ ପ୍ରଦେଶ ଶାସନର ପ୍ରତ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ପିଲାମାନେ, ଯେତେବେଳେ କଂଗ୍ରେସ ଇସ୍ତଫା ଦେଇଥିଲା, ସେତେବେଳେ ରାଜ୍ୟପାଳ ସମସ୍ତ ଦାୟିତ୍ୱ ଭାରକୁ ଗ୍ରହଣ କରିଥିଲେ। କେଉଁ ହିସାବରେ ନା 1935 ଭାରତ ଶାସନ ଆଇନର ଧାରା 93 ଅନୁଯାୟୀ ଗୋଟିଏ ଧାରା ରଖାଯାଇଥିଲା, ଯେତେବେଳେ ଯଦି ମନ୍ତ୍ରିମଣ୍ଡଳ ଇସ୍ତଫା ଦିଏ ବା ଯେଉଁ ଶାସକ ଦଳ ଇସ୍ତଫା ଦିଏ, ସେତେବେଳେ ରାଜ୍ୟପାଳ ରାଜ୍ୟ ଚଳାଇ ପାରିବେ। କେଉଁ ହିସାବରେ? କେଉଁ ଆଇନ ହିସାବରେ? 1935 ମସିହା ଭାରତ ଶାସନ ଆଇନ ଧାରା 93 ଅନୁସାରେ। ତାଙ୍କର ପରେ ୱିଲିୟମ ସୁଇସ୍, ସେ ତାଙ୍କର 5 ବର୍ଷ ପରେ ଯେତେବେଳେ କାର୍ଯ୍ୟଭାର, କାର୍ଯ୍ୟ ଦାୟିତ୍ୱ ସରିଥିଲା, ତାଙ୍କ ପରେ ୱିଲିୟମ ସୁଇସ୍ 1941 ଏପ୍ରିଲ 1 ତାରିଖରେ ରାଜ୍ୟପାଳ ଦାୟିତ୍ୱ ନେଇଥିଲେ। ସେତେବେଳେ ରାଜ୍ୟପାଳ ଥିଲେ ଅଷ୍ଟିନ ହବାକ। ତାଙ୍କ ପରେ 1941ରେ, ତାଙ୍କ 5 ବର୍ଷ ପରେ 1941 ଏପ୍ରିଲ 1 ତାରିଖରେ ରାଜ୍ୟପାଳ ଦାୟିତ୍ୱ ନେଇଥିଲେ ୱିଲିୟମ ଲୁଇସ୍। ଓକେ, କିଏ ନେଇଥିଲେ? ୱିଲିୟମ ଲୁଇସ୍। 1941 ନଭେମ୍ବର 24 ତାରିଖରେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ସହାୟତାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଗୋଦାବରୀଶ ମିଶ୍ର ଓ ଲବି ଅବଦୁସ ଗଜପତି, ଗୋଦାବରୀଶ ମିଶ୍ର, ପିଲାମାନେ, ଏଠି ଟିକେ ମିଷ୍ଟେକ୍ ହେଇଗଲା, ଗୋଦାବରୀଶ ମିଶ୍ର ହେଇଗଲେ, ଓ ମୌଲାବ ଅବଦୁସ ଶୋଭନ ଖାଁଙ୍କୁ ମନ୍ତ୍ରୀ ରୂପେ ନେଇ ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। କିଏ? ଯେ ନୂଆ ରାଜ୍ୟପାଳ ଯିଏ ହୋଇଥିଲେ। ଏହି ମନ୍ତ୍ରିମଣ୍ଡଳ କଂଗ୍ରେସ ନେତାଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ। ଦେଖ ପିଲାମାନେ, ଯେତେବେଳେ କ'ଣ ହେଲା ନା କଂଗ୍ରେସ ଇସ୍ତଫା ଦେଲା, ତାପରେ ରାଜ୍ୟପାଳ ଦାୟିତ୍ୱ ନେଲେ। ରାଜ୍ୟପାଳ ଚେଞ୍ଜ ହେଲା ପରେ ନୂଆ ରାଜ୍ୟପାଳ ଆସିଲେ। ସେ କୃଷ୍ଣଚନ୍ଦ୍ର ଗଜପତି ଏବଂ ତାଙ୍କ ସହଯୋଗୀଙ୍କୁ ନେଇକି ଗୋଟିଏ ନୂଆ ସରକାର ଗଠନ କଲେ। ଏଇ ଯେଉଁ ସରକାର ବା ଏଇ ଯେଉଁ ମନ୍ତ୍ରିମଣ୍ଡଳ ତିଆରି ହେଲା, ଆକୁ କଂଗ୍ରେସ ସମାଲୋଚନା କରିଥିଲା। କଂଗ୍ରେସ ଆକୁ ସମାଲୋଚନା କରିଥିଲେ ମଧ୍ୟ ଏହା ଓଡ଼ିଶାର ଦୁଇଟି ମୁଖ୍ୟ ସ୍ୱାର୍ଥକୁ ସାଧନ କରିପାରିଥିଲେ। ତାହା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା। ଉତ୍କଳ ବିଶ୍ୱବିଦ୍ୟାଳୟ ପିଲାମାନେ ତାର ପ୍ରତିଷ୍ଠା ହୋଇପାରିଥିଲା ଓ କଟକ ଭେଷଜ ମହାବିଦ୍ୟାଳୟର ପ୍ରତିଷ୍ଠା ହୋଇପାରିଥିଲା। ମହାରାଜା ତାଙ୍କର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯେତକ ତାଙ୍କର ପ୍ରଧାନମନ୍ତ୍ରୀ ରୂପେ ଯାହା ବି ଧନ ଥିଲା, ତାକୁ ସବୁ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। ସହଯୋଗୀମାନଙ୍କ ସହିତ ରାଜନୈତିକ ଦୃଷ୍ଟିରୁ ମତଭେଦ ହେବାରୁ 1944 ଜୁନ 29ରେ ମହାରାଜ କୃଷ୍ଣଚନ୍ଦ୍ର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ 1944ରେ। ସେ 1974 ମେ 25 ତାରିଖରେ ପାରଳାଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିଗରେ ତାଙ୍କର ତ୍ୟାଗ ପାଇଁ ସେ ଓଡ଼ିଶାର ଜାତିର ଚିରନମସ୍ୟ ରହିବେ। ପିଲା, ସେ କେବେ ମୃତ୍ୟୁବରଣ କରିଥିଲେ? 1974 ମେ 25 ତାରିଖରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବେ ସରିଯାଇଛି। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ପରିସ୍ଥିତି ଦେଖିଲେ, ଏବେ ବର୍ତ୍ତମାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଥିଲା, ତାପର ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ମଧ୍ୟ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ହରେକୃଷ୍ଣ ମହତାବ 1946 ଏପ୍ରିଲ 23 ତାରିଖରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ ହରେକୃଷ୍ଣ ମହତାବ। ତାଙ୍କ ସହିତ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ ଓ ରାଧାକୃଷ୍ଣ ବିଶ୍ୱାସ ରାୟ ଅନ୍ୟ ଚାରିଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଯଦି କହିବା, ହରେକୃଷ୍ଣ ମହତାବ 1946 1950 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଇଥିଲେ, ଓଡ଼ିଶା ସରକାରର ନେତୃତ୍ୱ ନେଇଥିଲେ। ଏହି ସମୟରେ ତାଙ୍କର ଯଦି କାର୍ଯ୍ୟକ୍ରମ କଥା ଆଲୋଚନା କରିବା, ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକ ହେଉଛି କ'ଣ? ଗଡ଼ଜାତ ଗୁଡ଼ିକର ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ ଓ ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା। ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା। ତେବେ ଏଇଗୁଡ଼ିକ ତାଙ୍କର ମୁଖ୍ୟ।